ସମସ୍ତଙ୍କୁ ମୋର ପ୍ରେଜ୍ ଦ ଲର୍ଡ। ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ମୁଁ ଆପଣଙ୍କୁ ଅବ୍ରହାମଙ୍କ ଆହ୍ୱାନ ବିଷୟରେ କହିବାକୁ ଯାଉଛି, ଯାହାର ବର୍ଣ୍ଣନା ଆଦି ପୁସ୍ତକ 11 27 ପଦ ଯାଏ ଆଉ 12ରୁ 10 ପଦ ଯାଏ ଆପଣ ଦେଖିପାରିବେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୋର ଛୋଟ ଅନୁରୋଧ, ଏହି ମୋ ଓଡ଼ିଆ ଜିଜସ୍ ମୋଟିଭେଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ନୂଆ ନୂଆ ଟପିକ୍ରେ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ। ଏବେ ଚାଲନ୍ତୁ ପ୍ରିୟମାନେ, ଭିଡ଼ିଓ ଆମେ ଆରମ୍ଭ କରିବା। ଯେତେବେଳେ ଅବ୍ରାହମ ଏବଂ ତାଙ୍କ ପିତା ତେହର କରତ ସହର ଛାଡ଼ି କିଣାନ ଦେଶକୁ ଯାଉଥିଲେ, କିନ୍ତୁ ସେମାନେ ହାରନ ନାମକ ଏକ ଦେଶରେ ବସବାସ କରିବାକୁ ଲାଗିଲେ। ଯେତେବେଳେ ତେହରଙ୍କୁ 200 ବର୍ଷ ବୟସ ହୋଇଥିଲା, ସେତେବେଳେ ସେ ହାରନ ନାମରେ ମୃତ୍ୟୁବରଣ କଲେ ଏବଂ ସେଠାରେ ତାଙ୍କୁ କବର ଦିଆଗଲା। ତାପରେ ପରମେଶ୍ୱର ଅବ୍ରାହମଙ୍କୁ ତାଙ୍କ ଦେଶ ସମ୍ପର୍କୀୟ ତଥା ପିତାଙ୍କ ଘର ଛାଡ଼ିବାକୁ କହିଲେ ଏବଂ ମୁଁ ଯେଉଁ ଦେଶ ଦେଖାଇବି ସେହି ଦେଶରେ ଯିବାକୁ କହିଲେ। ପରମେଶ୍ୱର କହିଲେ, ମୁଁ ତୁମ ମାଧ୍ୟମରେ ଏକ ମହାନ ରାଷ୍ଟ୍ର ସୃଷ୍ଟି କରିବି ଏବଂ ତୁମକୁ ଆଶୀର୍ବାଦ କରିବି ଏବଂ ତୁମର ନାମକୁ ମହାନ କରିବି ଏବଂ ଏହା ଆଶୀର୍ବାଦର ଉତ୍ସ ହେବ। ଯେଉଁମାନେ ତୁମକୁ ଆଶୀର୍ବାଦ କରିବେ, ମୁଁ ସେମାନଙ୍କୁ ଆଶୀର୍ବାଦ ଦେବି ଏବଂ ଯେଉଁମାନେ ତୁମଠାରୁ ଉତ୍ପନ୍ନ ହେବେ ଏବଂ ଏହି ଧର ପୃଥିବୀରେ ରହିବେ, ସେମାନଙ୍କୁ ମୁଁ ଆଶୀର୍ବାଦ ଦେବି। ପ୍ରିୟ ଭାଇ ଓ ଭଉଣୀମାନେ, ଏଠାରେ ମୁଁ ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଚାହେଁ। ସର୍ବପ୍ରଥମେ ଯେ ଅବ୍ରାହମ ତାଙ୍କ ପିତାଙ୍କ ସହିତ କିଣାନ ଯିବାକୁ ତାଙ୍କ ଦେଶ ଛାଡ଼ିଥିଲେ, ଅର୍ଥାତ୍ ଯେତେବେଳେ ଅବ୍ରାହମ ଦେଶ ଛାଡ଼ିଲେ, ସେ କିଣାନ ଯିବାକୁ ଯାତ୍ରା କଲେ। ସେ ହାରନ ଦେଶକୁ ଆସିବା ପରେ ସେମାନେ ସେଠାରେ ବସବାସ କଲେ। ବର୍ତ୍ତମାନ ଏଠି ଆମେ ଧ୍ୟାନ ଦେବା ଯେ ସେ କିଣାନ ଦେଶକୁ ଯିବାକୁ ସ୍ଥିର କରିଥିଲେ, କିନ୍ତୁ ହାରାନ ଯିବା ପରିବର୍ତ୍ତେ ସେ କାହିଁକି ଆଗକୁ ବଢ଼ିଲେ ନାହିଁ? କାରଣ ଅବ୍ରହାମ ତାଙ୍କ ପିତାଙ୍କର ପରିବାର ସହିତ ଥିଲେ ଏବଂ ହାରାନ ଯିବା ପରିବର୍ତ୍ତେ ତାଙ୍କ ପିତା ସେଠି ରହିବାକୁ ଲାଗିଲେ। ଅବ୍ରହାମ ମଧ୍ୟ ପିତାଙ୍କ ହେତୁ କିଣାନ ଯାତ୍ରାକୁ ଯାଇପାରିଲେ ନାହିଁ। ପ୍ରିୟ ଭାଇ ଓ ଭଉଣୀମାନେ, ଯେତେବେଳେ ତୁମେ ପରମେଶ୍ୱରଙ୍କ ଇଚ୍ଛା ଅନୁଯାୟୀ ଆଗକୁ ବଢ଼ିବାକୁ ଚେଷ୍ଟା କର, ପ୍ରଥମେ ତ ଏହି ଲୋକମାନେ ତୁମକୁ ଅଟକାଇବେ। ତୁମର ପରିବାର ସଦସ୍ୟ, ତୁମର ସ୍ୱାମୀ କିମ୍ବା ସ୍ତ୍ରୀ ଏବଂ ସନ୍ତାନ ହୋଇପାରନ୍ତି। ବୋଧହୁଏ ଆପଣ ପ୍ରଭୁଙ୍କୁ ଅନୁସରଣ କରିବାକୁ ଚାହୁଁଛନ୍ତି, କିନ୍ତୁ ଆପଣଙ୍କ ପରିବାର ସଦସ୍ୟମାନେ ତାହା କରିବାକୁ ଦିଅନ୍ତି ନାହିଁ। ତେଣୁ ଯେତେବେଳେ ପରମେଶ୍ୱର ଦେଖିଲେ ଯେ ଅବ୍ରାହମ ଆସି ତାଙ୍କ ପରିବାର ସହିତ ହାରାମ ଦେଶରେ ବସବାସ କରିଛନ୍ତି, ସେତେବେଳେ ପରମେଶ୍ୱର ତାଙ୍କୁ ତାଙ୍କ ଦେଶ ଏବଂ ପରିବାର ଏବଂ ତାଙ୍କ ଦେଶ ଛାଡ଼ି ସେହି ଦେଶକୁ, କିଣାନ ଦେଶକୁ ଫେରିଯିବାକୁ କହିଲେ। ତୁମ ବାପାଙ୍କ ଘର ଛାଡ଼ି ସେହି ଦେଶକୁ ଯାଅ, ଯେଉଁଠାରେ ମୁଁ ତୁମକୁ ଦେଖାଇବି। ପ୍ରିୟମାନେ, ଯେତେବେଳେ ପରମେଶ୍ୱର ଅବ୍ରାହମଙ୍କୁ ଡାକିଲେ, ତାଙ୍କୁ 25 ବର୍ଷ ବୟସ ହୋଇଥିଲା ଏବଂ ପରମେଶ୍ୱର ତାଙ୍କୁ ତାଙ୍କର ସମସ୍ତ ସମ୍ପର୍କୀୟକୁ ଛାଡ଼ି ସେହି ଦେଶକୁ ଯିବାକୁ କହିଲେ, ଯାହା ପରମେଶ୍ୱର ଦେଖାଇଥିଲେ। ଏହା ଅବ୍ରାହମଙ୍କର ପ୍ରଥମ ପରୀକ୍ଷା ଥିଲା, ଯାହା ସେ ସଫଳ ପାଇଥିଲେ, କାରଣ ସେ ତାଙ୍କ ସମସ୍ତ ସମ୍ପର୍କୀୟକୁ ଛାଡ଼ି ଏକ ଦେଶକୁ ଯାଇଥିଲେ, ଯାହା ବିଷୟରେ ସେ ଜାଣି ବି ନଥିଲେ। ପିତାଙ୍କ ଘର ଛାଡ଼ି ଭାଇ ଭଉଣୀ ଏବଂ ସମ୍ପର୍କୀୟଙ୍କ ସହ ସମ୍ପର୍କ ଭାଙ୍ଗିବା ଅବ୍ରହାମଙ୍କ ପାଇଁ ଏକ ସହଜ କଥା ନଥିଲା। ତୁମର ପ୍ରିୟ ଲୋକଙ୍କୁ ଛାଡ଼ି ଏକ ଅଜ୍ଞାତ ଦେଶକୁ ଯିବା ଏକ ଛୋଟ କଥା ନୁହେଁ, କିନ୍ତୁ ଅବ୍ରାହମ ପରମେଶ୍ୱରଙ୍କ ଠାରେ ବିଶ୍ୱାସ କରି ଏକ ଅଜ୍ଞାତ ଦେଶ ଆଡ଼କୁ ଗତି କଲେ ଏବଂ ଅବ୍ରାହମଙ୍କ ଦୃଢ଼ ବିଶ୍ୱାସରେ ଏହା ହିଁ ଆମେ ଦେଖୁ ଯେ ସେ ଏହି ଶୋଭାଯାତ୍ରାରେ ଜୀବନ୍ତ ପରମେଶ୍ୱରଙ୍କ ଉପରେ ଭରସା କରିଥିଲେ। ତେଣୁ ତାଙ୍କୁ ବିଶ୍ୱାସର ପିତା ମଧ୍ୟ କୁହାଯାଏ। ପ୍ରିୟ ଭାଇ ଭଉଣୀମାନେ, ଏହା ଏକ ପ୍ରେରଣାଦାୟକ ଉଦାହରଣ ଭାବେ ଆମେ ଏକ ନବଜାତ ଶିଶୁକୁ ଦେଖୁ। ଯେତେବେଳେ ଏହା ମାତୃଗର୍ଭରୁ ବାହାରକୁ ଆସେ, ଏହା ମାତାର ଅବିସ୍ମରଣୀୟତା ସହିତ ସଂଯୁକ୍ତ ହୋଇଥାଏ ଏବଂ ଏହା କଟା ନ ହେବା ପର୍ଯ୍ୟନ୍ତ ତାହା ମାଠାରୁ ଅଲଗା ହୋଇନଥାଏ। ସେହିଭଳି ଯଦି ଆମେ ଆମର ସମ୍ପର୍କୀୟଙ୍କ ସହିତ ସଂଯୁକ୍ତ ନ ହୁଅନ୍ତି, ତେବେ ଆମେ ପ୍ରଭୁ ଯୀଶୁଙ୍କ ଶିଷ୍ୟ ହୋଇପାରିବା ନାହିଁ। ତେଣୁ ପ୍ରଭୁ ଲୂକ ମଙ୍ଗଳ ସୁସମାଚାର 14 ପର୍ବ ତାର 10 ପଦରେ କହିଛନ୍ତି ଯେ ଯଦି କେହି ମୋ ପାଖକୁ ଆସେ ଆଉ ତାଙ୍କ ପିତା ଏବଂ ମାତାଙ୍କୁ ଏବଂ ତାଙ୍କ ପତ୍ନୀ ଏବଂ ନିଜ ଜୀବନକୁ ଅପ୍ରିୟ ଭାବେ ନ ଜାଣିବ, ସେ କେବେ ମୋ ଶିଷ୍ୟ ହୋଇପାରିବ ନାହିଁ। ପ୍ରିୟମାନେ, ଅବ୍ରହାମ ପରମେଶ୍ୱରଙ୍କ ପାଇଁ ତାଙ୍କର ସମସ୍ତ ସମ୍ପର୍କ ତ୍ୟାଗ କରିଥିଲେ, ପରମେଶ୍ୱରଙ୍କୁ ଅନୁସରଣ କଲେ। ବର୍ତ୍ତମାନ ଆପଣ ଭାବୁଥିବେ ଯେ ଆମେ ଆମର ପିତା, ମାତା ଓ ଭାଇ ଭଉଣୀଙ୍କୁ ଘୃଣା କରିବା ଉଚିତ କି? କିନ୍ତୁ ଭାଇମାନେ, ମୁଁ ଆପଣଙ୍କୁ କହିବି ଯେ ପ୍ରଭୁ ଯାହା କହିଛନ୍ତି ତାହା ଏହି ଅର୍ଥ ଆଦ୍ୟ ନୁହେଁ ଯେ ଆପଣ ନିଜ ପରିବାରକୁ ଘୃଣା କରିବ। କିନ୍ତୁ ପରମେଶ୍ୱର କହିବାକୁ ଚାହୁଁଛନ୍ତି ଯେ ଆମେ ପରମେଶ୍ୱରଙ୍କ ଅପେକ୍ଷା କୌଣସି ସମ୍ପର୍କକୁ ଭଲ ପାଇବା ଉଚିତ ନୁହେଁ। ତୁମର ପ୍ରଥମ ସ୍ଥାନ ପରମେଶ୍ୱର ହେବା ଉଚିତ ଏବଂ ଆମେ ପରମେଶ୍ୱରଙ୍କ ଅପେକ୍ଷା କାହାକୁ ଅଧିକ ଭଲ ପାଇବା ଉଚିତ ନୁହେଁ। ଯେତେବେଳେ ତୁମେ ତୁମର ସମ୍ପର୍କକୁ ଭଲ ପାଇବ, ସେ ପର୍ଯ୍ୟନ୍ତ ତୁମେ ପରମେଶ୍ୱରଙ୍କ ସେବା କରିପାରିବ ନାହିଁ। ପରମେଶ୍ୱରଙ୍କୁ ଅନୁସରଣ କରିବା ପାଇଁ ସର୍ବପ୍ରଥମେ ତୁମ ପରିବାରକୁ ବଳିଦାନ ଭାବେ ଦେବାକୁ ପଡ଼ିବ। ଏହା କରିବା ଆବଶ୍ୟକ। କେବଳ ସେତେବେଳେ ତୁମେ ତ୍ୟାଗ ନ କରି ବି ପ୍ରଭୁଙ୍କୁ ଅନୁସରଣ କରିପାରିବ। ଆମେ ପ୍ରଭୁଙ୍କୁ କେବେ ବି ଅନୁସରଣ କରିପାରିବୁ ନାହିଁ। ତାପରେ ଆମେ ଆଗକୁ ଦେଖିବା ଯେ ଯେତେବେଳେ ଅବ୍ରହାମ ସେହି ଦେଶରୁ ବାହାରକୁ ଆସିବା ବେଳେ ଲୁତ୍ ମଧ୍ୟ ତାଙ୍କ ସହିତ ଯାଇଥିଲେ। ତେଣୁ ଅବ୍ରହାମ ଓ ତାଙ୍କ ସ୍ତ୍ରୀ ସାରା ଏବଂ ତାଙ୍କ ଜୋଇଁ ଲୁତ୍ ସେମାନେ ସଂଗ୍ରହ କରିଥିବା ଟଙ୍କା ଏବଂ ପଶୁମାନଙ୍କୁ ଆରାମରେ ନେଇ କିଣାନ ଦେଶକୁ ଗଲେ ଏବଂ ଭିନ୍ନକ୍ଷମମାନେ ଦେଶକୁ ଆସି ସେହି ଅବସ୍ଥାରେ ରହିଲେ। ସେତେବେଳେ ଅବ୍ରହାମ ବୃକ୍ଷ ନିକଟରେ ପହଞ୍ଚିବା ବେଳେ ସେହି ସମୟରେ ନାମୀ ଲୋକମାନେ ସେହି ଦେଶରେ ବାସ କରୁଥିଲେ। ସେତେବେଳେ ପରମେଶ୍ୱର ଅବ୍ରହାମଙ୍କୁ କହିଲେ ଆଉ ଦେଖାଇଲେ ଯେ ମୁଁ ଏହି ଦେଶକୁ ତୁମର ବଂଶଧରମାନଙ୍କୁ ଦେବି। ତାପରେ ଅବ୍ରହାମ ସେଠାରେ ପ୍ରଭୁଙ୍କ ପାଇଁ ଏକ ନିୟମ କଲେ। ତାପରେ ସେଠାରେ ଆଗକୁ ବଢ଼ିଲେ ଆଉ ସେହି ପର୍ବତକୁ ଆସିଲେ। ସେତେବେଳେ ଅବ୍ରହାମ ବେତେଲର ପୂର୍ବ ପାର୍ଶ୍ୱରେ ଏବଂ ପଶ୍ଚିମ ପାର୍ଶ୍ୱରେ ସେହି ସ୍ଥାନରେ ସେମାନଙ୍କର ସ୍ତମ୍ଭ ସ୍ଥାପନ କଲେ। ବେତେଲର ପୂର୍ବ ଦିଗରେ ପରମେଶ୍ୱରଙ୍କ ପାଇଁ ଏକ ଯଜ୍ଞବେଦୀ ନିର୍ମାଣ କରି ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ। ଯେତେବେଳେ ପରମେଶ୍ୱର ଅବ୍ରହାମକୁ ଡାକିଲେ, ଅବ୍ରହାମ ପରମେଶ୍ୱରଙ୍କ କଥା ମାନିଲେ ଏବଂ ତାଙ୍କ ଘରୁ ଏବଂ ତାଙ୍କ ସମ୍ପର୍କୀୟମାନଙ୍କ ମଧ୍ୟରେ ଗଲେ, ଯାହା ଆମକୁ ଶିକ୍ଷା ଦିଏ ଯେ ବିଶ୍ୱାସ ସହିତ ଆଗକୁ ବଢ଼ିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରିୟମାନେ, ଯଦି ତୁମେ ପରମେଶ୍ୱରଙ୍କ ଉପରେ ବିଶ୍ୱାସ କର ଏବଂ ତାଙ୍କ ଆଦେଶ ମାନି ଚାଲ, ତେବେ ସେହି ବିଶ୍ୱାସ ସମସ୍ତଙ୍କ ସାମ୍ନାରେ ପ୍ରକାଶ କରିଥାଏ। ତେଣୁ ଏଠାରେ ଅଗ୍ରମ୍ୟ ସମ୍ବାଦରେ ପ୍ରଭୁ ଯୀଶୁଖ୍ରୀଷ୍ଟ କହିଛନ୍ତି ଯେ ଯଦି ତୁମେ ମୋତେ ଭଲ ପାଅ, ତୁମେ ମୋର ଆଦେଶ ପାଳନ କରିବ। ଏଠିରେ ଆମେ ଦେଖିବା ଯେ ଅବ୍ରହାମ ତାଙ୍କ ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ପରମେଶ୍ୱରଙ୍କ ଆଜ୍ଞା ପ୍ରଦର୍ଶନ କରିଥିଲେ। ଏହା ତାଙ୍କ ଲୋକମାନଙ୍କୁ ପରିତ୍ୟାଗ କରିଥିବା କିମ୍ବା ଏକମାତ୍ର ପୁତ୍ରକୁ ବଳିଦାନ ଦେବାକୁ ବି ଇଚ୍ଛୁକ ନଥିଲେ। ନିଜ କାର୍ଯ୍ୟ ଦ୍ୱାରା ଅବ୍ରହାମ ପ୍ରମାଣ କଲେ ଯେ ସେ ପରମେଶ୍ୱରଙ୍କୁ କେତେ ଭଲ ପାଆନ୍ତି, କାରଣ ଯେଉଁଠାରେ ପ୍ରେମ ଅଛି, ସେଠାରେ ଆଜ୍ଞା ଅଛି। ଯଦି ତୁମେ ପରମେଶ୍ୱରଙ୍କୁ ଭଲ ପାଅ, ତେବେ ତୁମେ ନିଶ୍ଚିତ ଭାବରେ ତାଙ୍କ କଥା ମାନିବ ଏବଂ ପରମେଶ୍ୱରଙ୍କ ଆଜ୍ଞା ମାନିବା ପାଇଁ ତୁମେ ସବୁବେଳେ ମାଡ଼ ବି ଖାଇବ ଏବଂ ଅପମାନିତ ବି ହୋଇପାରିବ। ଏହି କାହାଣୀରେ ଆମେ ଆଗେ ଦେଖିବା ଯେ ଯେତେବେଳେ ଅବ୍ରହାମ କିଣାନ ଦେଶରେ ପହଞ୍ଚିଲେ, ସେଇଠିର ଲୋକମାନେ ମୂର୍ତ୍ତି ପୂଜକ ଏବଂ ଅନ୍ୟ ନବଜାତି ଥିଲେ, ଯେଉଁମାନେ ଜୀବନ୍ତ ପରମେଶ୍ୱରଙ୍କୁ ଜାଣିନଥିଲେ। ପରମେଶ୍ୱରଙ୍କ ଦୃଷ୍ଟିରେ ସେମାନେ ଏକ ଘୃଣା ଯୋଗ୍ୟ ଥିଲେ ଏବଂ ପରମେଶ୍ୱର ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ବିନାଶ କରିବାକୁ ଏବଂ ଅବ୍ରହାମଙ୍କ ବଂଶଧରମାନଙ୍କୁ ସେହି ସ୍ଥାନ ଦେବାକୁ ଚାହୁଁଥିଲେ, ଯେପରି ଅବ୍ରହାମଙ୍କ ବଂଶଧରମାନେ ସେହି ଦେଶରେ ରହିପାରିବେ। ଅବ୍ରହାମଙ୍କୁ ଦିଆଯାଇଥିବା ପ୍ରତିଜ୍ଞା ଶହ ଶହ ବର୍ଷ ପରେ ଯିହୋଶୂୟ ଯିରୀହୋକୁ ପରାସ୍ତ କରି ତାକୁ ପୂରଣ କରିଥିଲେ। ପ୍ରିୟ ଭାଇମାନେ, ଆମର ପରମେଶ୍ୱର ଏକ ପ୍ରତିଜ୍ଞା ପୂରଣକାରୀ। ପରମେଶ୍ୱର ଯାହା ପ୍ରତିଜ୍ଞା କରନ୍ତି, ସେ ସେଥିପ୍ରତି ଧ୍ୟାନ ଦିଅନ୍ତି ନାହିଁ, କିନ୍ତୁ ସେ ତାହା ପୂରଣ କରନ୍ତି। ତାଙ୍କ ପ୍ରତିଜ୍ଞା ପୂରଣ ହେବା ପାଇଁ ସମୟ ଲାଗେ, କିନ୍ତୁ ସେ ଦେଇଥିବା ପ୍ରତିଶ୍ରୁତି ସବୁବେଳେ ପୂରଣ ହୋଇଥାଏ। ପ୍ରିୟମାନେ, ପରମେଶ୍ୱର ତୁମକୁ ପ୍ରତିଜ୍ଞା କରିଥିବାରୁ ଏହା ହୁଏତ ବହୁତ ସମୟ ଲାଗିପାରେ, ଆପଣ ଥକି ଯାଇଥିବେ, କିନ୍ତୁ ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ଆପଣ ସେହି ପରମେଶ୍ୱରଙ୍କର ପ୍ରତିଜ୍ଞା ପୂରଣ ପାଇଁ ଅପେକ୍ଷା କରିବା ଉଚିତ। ସମୟ ଆସିଲେ ପରମେଶ୍ୱର ନିଶ୍ଚିତ ଭାବରେ ଆପଣଙ୍କୁ ଦେଇଥିବା ପ୍ରତିଜ୍ଞା ପୂରଣ କରିବେ। ପ୍ରିୟମାନେ, ଅବ୍ରହାମଙ୍କ ଆହ୍ୱାନ କୌଣସି ସାଧାରଣ ଆହ୍ୱାନ ନଥିଲେ। ପରମେଶ୍ୱର ଅବ୍ରହାମଙ୍କୁ ଏକ ବିଶେଷ ଉଦ୍ଦେଶ୍ୟରେ ବାଛିଥିଲେ ଏବଂ ଅବ୍ରହାମ ମଧ୍ୟ ପରମେଶ୍ୱରଙ୍କ ଯୋଜନା ପୂରଣ କରିବା ପାଇଁ ଆତ୍ମସମର୍ପଣ କରିଥିଲେ ଏବଂ ବିଶ୍ୱାସର ଏକ ଆଦର୍ଶ ହୋଇଗଲେ। ଅବ୍ରହାମଙ୍କ ଜୀବନ ଆମକୁ ଏହି ଶିକ୍ଷା ଦିଏ ଯେ ଆମେ ନିଜକୁ ପରମେଶ୍ୱରଙ୍କ ନିକଟରେ ସମର୍ପଣ କରିବା। ପ୍ରିୟ ଭାଇ ଓ ଭଉଣୀମାନେ, ପରମେଶ୍ୱରଙ୍କ ଉପରେ ଭରସା କର, କାରଣ ପରମେଶ୍ୱର ଆମକୁ ଏହି ଜଗତରୁ ଅଲଗା କରିଛନ୍ତି, ଯାହାଦ୍ୱାରା ଆମେ ଅନ୍ୟ ଲୋକମାନଙ୍କ ପାଇଁ ଆଶୀର୍ବାଦ ହୋଇପାରିବା। ଯେପରି ପରମେଶ୍ୱର ଅବ୍ରହାମକୁ ଡାକିଲେ ଏବଂ ତାଙ୍କୁ କହିଲେ ଯେ ପୃଥିବୀର ସମସ୍ତ ପରିବାର ତୁମ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହେବେ। ଅବ୍ରହାମ ପରି ଆମେ ଲୋକଙ୍କ ପାଇଁ ଏକ ଆଶାର ଉତ୍ସବ ହେବାକୁ ଆହ୍ୱାନ ଅଟୁ। ଆମର ବିଶ୍ୱାସ ଏବଂ ଆମର କାର୍ଯ୍ୟ କେବଳ ନିଜ ପାଇଁ ନୁହେଁ, ମାତ୍ର ଅନ୍ୟମାନଙ୍କ ପାଇଁ ମଧ୍ୟ ହେବା ଉଚିତ। ମୁଁ ଆଶା କରୁଛି ଅବ୍ରହାମଙ୍କ ଆହ୍ୱାନର ଏହି ସମ୍ପୂର୍ଣ୍ଣ ବର୍ଣ୍ଣନା ଆପଣ ସମସ୍ତଙ୍କ ପାଇଁ ଆଶୀର୍ବାଦ ହୋଇପାରେ ଏବଂ ଏକ ନୂତନ ପ୍ରସଙ୍ଗ ସହିତ ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କୁ ପୁଣି ଥରେ ଦେଖାଇବି। ଆଜି ପାଇଁ ସମସ୍ତଙ୍କୁ ମୋର ପ୍ରେଜ୍ ଦ ଲର୍ଡ।